ଦର୍ଶକ ବନ୍ଧୁ, ଯେବେଠାରୁ କିଶୋର ମଟନ ହୋଟେଲ ଭଙ୍ଗା ଯାଇଛି, ସେବେଠାରୁ କିଶୋର ମଟନକୁ ନେଇ ନାନାଦି ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଆଉ ଏକ ନୂଆ ଖବର ସାମ୍ନାକୁ ଆସୁଛି, ତାହା ପୁଣି କିଶୋର ମଟନକୁ ନେଇ। ଦର୍ଶକ ବନ୍ଧୁ, କିଶୋର ମଟନ ଖାଲି ଓଡ଼ିଶାରେ ପ୍ରସିଦ୍ଧ ନଥିଲା, ଓଡ଼ିଶା ବାହାରେ ବି ପ୍ରସିଦ୍ଧ ଥିଲା କିଶୋର ମଟନ। ନିତି ସକାଳ ହେଲେ ଓଡ଼ିଶା ବାହାରୁ ବି ଲୋକ ଆସୁଥିଲେ କିଶୋର ମଟନ ଖାଇବା ପାଇଁ, ଯେଉଁମାନେ ଏବେ ବି ଆସୁଛନ୍ତି ଆଉ କିଶୋର ମଟନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଯେଉଁମାନଙ୍କୁ କିଶୋର ମଟନର ସ୍ୱାଦ ଭଲ ଲାଗୁଥିଲା, ସେମାନେ ଏବେ ବି କିଶୋର ମଟନ ପାଖକୁ ଆସୁଛନ୍ତି ଆଉ ନିରାଶ ହୋଇ ଫେରୁଛନ୍ତି। କିନ୍ତୁ ଫେରିବା ପୂର୍ବରୁ ଆଖପାଖ ଲୋକଙ୍କୁ ପଚାରୁଛନ୍ତି, କିଶୋର ଭାଇନା ମଟନ ହୋଟେଲ କେଉଁଠାକୁ ଉଠି ଯାଇଛି, ତାଙ୍କର କିଛି ଫୋନ ନମ୍ବର ମିଳିବ କି? ଏମିତି କିଛି ପ୍ରଶ୍ନ ସାଧାରଣ ଲୋକଙ୍କୁ ପଚାରୁଥିବା ମଧ୍ୟ ନଜରକୁ ଆସିଛି। ଆଉ ଶେଷରେ କିଶୋର ଭାଇନାଙ୍କ ହାତରନ୍ଧା ମଟନ ନ ପାଇ ମନ ଉଣା କରି ଘରକୁ ଫେରୁଛନ୍ତି ଗ୍ରାହକ। ଆଉ କେହି କେହି କିଶୋର ଭାଇନାଙ୍କ ନମ୍ବର ପାଖରେ ରଖିଥାନ୍ତି, ଯେଉଁମାନେ ସେଇଠି ରହି କିଶୋର ଭାଇନାକୁ ଫୋନ କରନ୍ତି। ଯେଉଁଠି ପୂର୍ବରୁ କିଶୋର ଭାଇନାଙ୍କ ହୋଟେଲ ଥିଲା, ଦିନକୁ କାଠ ଚୁଲିରେ 200 କେଜି ମଟନ ରୋଷେଇ ହେଉଥିଲା ଆଉ ହଜାର ହଜାର ଲୋକ ବସି ଖାଉଥିଲେ। ଆଉ ବିଏମସି ଯେଉଁଠି ବୁଲଡୋଜର ବୁଲେଇ ସେ ହୋଟେଲକୁ ଭାଙ୍ଗିଦେଲା, ସେହି ଜାଗାରୁ ରହି କିଶୋର ଭାଇନାକୁ ଫୋନ କରୁଛନ୍ତି ଅନେକ ଗ୍ରାହକ ଆଉ ପଚାରୁଛନ୍ତି, ଭାଇନା, କାହିଁକି ଆପଣ ହୋଟେଲ ଭାଙ୍ଗିଦେଲେ? ଏବେ ଆପଣଙ୍କ ହୋଟେଲ କେଉଁଠି? ଆମକୁ ଟିକେ ବାଟ ବତାନ୍ତୁ। ଆଉ ଯେଉଁମାନଙ୍କୁ ଫୋନରେ ବୁଝାଇ ଦେଉଛନ୍ତି କିଶୋର ଭାଇନା। ବେଳେବେଳେ କିଶୋର ଭାଇନାଙ୍କ ଫାଷ୍ଟଫୁଡ ହୋଟେଲର ଠିକଣା ବି ଦେଉଛନ୍ତି ଆଉ ସେଠାରେ ପ୍ରସ୍ତୁତ କରୁଥିବା ଅଳ୍ପ କିଛି ମଟନ ତାଙ୍କ ଗ୍ରାହକଙ୍କୁ ଦେଇ ସନ୍ତୁଷ୍ଟ କରୁଛନ୍ତି କିଶୋର ଭାଇନା। ଆଉ ବୁଝାଇ କହୁଛନ୍ତି କି ଆଉ ଗୋଟିଏ ଜାଗା ଠିକ କଲା ପର୍ଯ୍ୟନ୍ତ ଆପଣମାନେ ଏଠିକି ଆସିପାରିବେ।